ୱାଓ, ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି, ଦେଖନ୍ତୁ। ଏବେ ତାକୁ କାଢ଼ି ନେବା। ପାମ୍ପଡ଼ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଦେଖନ୍ତୁ, ଥାଳି ହଟେଇ ଦେବା, ତାପରେ ସେ ପଟା ଉପରେ ଆମେ ରଖିଦେବା। ଏଇ ଛାଣିକି ନେଇ ଆସିଲେ ଖାଇବା ଏବେ। ଆଉ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ହେଇଛି ପାମ୍ପଡ଼ଟା।
ପୁରା ଚୁନା।
ଦେଖନ୍ତୁ କେତେ ସୁନ୍ଦର ରାଉଣ୍ଡ ରାଉଣ୍ଡ ଗୋଲ ଗୋଲ ଆମର ପାମ୍ପଡ଼ ହେଇଗଲା। ତାକୁ ବି ଥାଳିରେ କାଢ଼ି ନେବା।
ଛାତ ଉପରେ ଶୁଖେଇଦେବା। ଜୟ ଜଗନ୍ନାଥ ପିଲାମାନେ, ପୁଣି ଆସିବନି ଗୋଟେ ନୂଆ ରେସିପି ନେଇ। ଆଜି ବନେଇମି ଚାଉଳ ଗୁଣ୍ଡରେ ପାମ୍ପଡ଼, ବହୁତ ସୁନ୍ଦର ପାମ୍ପଡ଼। କେମିତି ବନଉଛି ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ପାମ୍ପଡ଼ ପାଇଁ ମୁଁ ଗୋଟେ ବାଟି ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ଗୋଟେ ବାଟି ନେଇଛି।
ଏଇଟା ଆମର ଶୁଖିଲା ଚାଉଳ ଗୁଣ୍ଡ। ଆପଣ ଚାହିଁଲେ ମାନେ ଭିଜେଇକି ବି ନେଇପାରିବେ, ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ।
ଆମେ ଚାଉଳ ଗୁଣ୍ଡ ନେଇନେଲେ, ତାପରେ ଅଧ ବାଟି ଟିକେ କମ୍ ନେଇଛନ୍ତି ଅଟା, ସେଥିର ମିଶାଇ ନେବା। ଆମେ ଚାଉଳ ଗୁଣ୍ଡ ଅଟା ମିଶାଇ ନେଲେ, ତାପରେ ଛାଙ୍କିଲେ ତାକୁ ଟିକେ ଛାଙ୍କି ନେବା।
ଛାଙ୍କିକି ନେଲେ ଯେଉଁ ଆମର ଯେଉଁ ମେଣ୍ଡା ମେଣ୍ଡାରେ ଯେଉଁ ଥାଏ ଚାଉଳ ଗୁଣ୍ଡରେ, ସେଇଟା ମାନେ ବାହାରି ହେଇଯିବ। ଯେତେ ପ୍ଲେନ୍ କରି ନେବେ ପାମ୍ପଡ଼ଟା ଆମେ ସେତେ ସୁନ୍ଦର ହେବ। ଟିକେ ଚାଉଳ ଗୁଣ୍ଡକୁ ଆଉ ଅଟାକୁ ଆପଣମାନେ ଚଲେଇ ନେବେ, ପୁରା ପ୍ଲେନ୍ ହେଇକି ବାହାରି ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏତିକି ମୋଟା ଆମର ରହିଲା। ଦେଖନ୍ତୁ, ଏଇ ଜିନିଷ ରହିଥିଲେ ମାନେ ପାମ୍ପଡ଼ଟା ଆମର ଆବଡ଼ା ଖାବଡ଼ା ହେଇଥାନ୍ତା, ପ୍ଲେନ୍ ହେଇଥାନ୍ତାନି। ସେଥିପାଇଁ ଦେଖନ୍ତୁ ଚଲେଇ ନେଲା, ଆମେ ଚଲେଇ ନେଲେ ଦେଖନ୍ତୁ ପୁରା ପ୍ଲେନ୍ ହେଇ ବାହାରି ଆସିଲା। ତାକୁ ସେଇ ବାଉଲକୁ ଆମେ ଟ୍ରାନ୍ସଫର୍ କରିଦେବା।
ତାପରେ ଗୋଟେ ଚାମଚ ଦେବା କଳା ଜିରା। ସ୍ୱାଦ ଅନୁସାରେ ଦେବା ଲୁଣ। ବେକିଂ ପାଉଡ଼ର ଅଧ ଚାମଚକୁ କମ୍ ଦେବା।
ତାପରେ ସବୁ ଗୁଡ଼ାକ ଆମେ ଭଲ ଭାବରେ ମିକ୍ସ କରିନେବା।
ଶୁଖିଲା ତାକୁ ଭଲ ଭାବେ ଫେଣ୍ଟେଇ ନେନି। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ବେଟର ବନେଇନେବା। ପାମ୍ପଡ଼ ପାଇଁ ଗୋଟେ ବେଟର ବନେଇନେବା ଅଳ୍ପ ଅଳ୍ପ ପାଣି ଦେଇକି।
ସଡନଲି ପାଣି ଦେବେନି, ମାନେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ। ମାନେ ଯେଉଁ ହିସାବରେ ଆମେ ବେଟରଟା ବନାଉଛୁ ସେଇ ହିସାବରେ ବନେଇବେ ବେଟର। ଆଉ ଅଳ୍ପ ଅଳ୍ପ ପାଣି ଦେବେ, ସଡନଲି ପାଣି ଦେବେନି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଧୀରେ ଧୀରେ ତାକୁ ଗୋଳେଇବେ।
ଆମର ବେଟରଟା ରେଡ଼ି ହେଇଗଲା। ଦେଖନ୍ତୁ କେତେ ପତଳା ହେଇଛି। ଏଇ ହିସାବରେ ଆପଣମାନେ କରିବେ, କି ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଏଇ ଦେଖିଲେ, ଏଇ ହିସାବରେ କରିବେ। ଏଇ ଡଙ୍କିରେ ଆମର କେମିତି ନାଗୁଛି ଦେଖିଲେ। ଏଇ
ଏମିତି ଗାର ଟାଣିବେ, ଦେଖିବେ ଗାର ପଡ଼ିଯାଉଛି। ଦେଖନ୍ତୁ, ଏଇ ଟାଇପ୍ରେ ରଖିବେ, ମାନେ ୟାଠୁ ବେଶୀ ପତଳା କରିବେନି କି ୟାଠୁ ବେଶୀ ମୋଟା କରିବେନି, ଏତିକି ଗାଢ଼ା ରଖିବେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁଣି ଆଉ ଥରେ ଦେଖେଇ ଦେଉଛି। ଦେଖିପାରୁଥିବେ, ଆଉ ଚାମଚକୁ ଆମେ ଉଲଟେଇଲେ ଦେଖିପାରୁଥିବେ କିନ୍ତୁ ଛିଡ଼ି ଛିଡ଼ି ପଡ଼ୁଛି। ଦେଖିପାରୁଥିବେ, ଏ ଦେଖିପାରୁଥିବେ କେମିତି ଛିଡ଼ି ଛିଡ଼ି ପଡ଼ୁଛି। ଏମିତି ଏଇ ଟାଇପ୍ରେ ରଖିବେ ବେଟରଟାକୁ। ଏବେ ଆମେ ତାକୁ ସାଇଡ଼୍ କରିକି 5 ମିନିଟ୍ ତାକୁ ରେଷ୍ଟ ଦେବା। ଆଉ ସେଇ 5 ମିନିଟ୍ ଭିତରେ ଆମେ ଆଉ ଗୋଟେ ଜିନିଷ ତିଆରି କରିଦେବା। ଆଉ ଜମାରୁ ଭିଡ଼ିଓଟା ସ୍କିପ୍ କରିବେନି। ଏଇଠି ମାନେ ମେନ୍ ପଏଣ୍ଟଟା ଏଇଠି ଅଛି, ଜମାରୁ ସ୍କିପ୍ କରିବେନି ଭିଡ଼ିଓକୁ।
30 ମିନିଟ୍ ଆଗରୁ କିଛି ଛୋଟ ଦାନା ସାବୁ ତାକୁ ନେଇକି ପାଣିରେ ପକାଇ ଦେଇଥିଲି, ସେ ଭିଜିଗଲାଣି। ତାକୁ ଆମେ ତିନିଟା ପାତ୍ରରେ ଅଳ୍ପ ଅଳ୍ପ କରିକି ତାକୁ ଭାଗ କରିନେବା।
ଏଇ ଦେଖିପାରୁଥିବେ, ଛୋଟ ଦାନା ସାବୁ ନେବେ, ବଡ଼ ଦାନା ନେବେନି, ଛୋଟ ଦାନା ନେବେ। ଆପଣମାନେ ଦେଖିପାରୁଥିବେ, ପୁରା ଛୋଟ ଦାନା ସାବୁ ନେଇଛି। ଆମେ ତାକୁ 30 ମିନିଟ୍ ଆଗରୁ ପାଣିରେ ଭିଜେଇ ଦେଇଥିଲୁ। ଆଉ ତିନିଟା ପାତ୍ରରେ ଆମେ ସେମ୍ ସେମ୍ ବାହାର କରିନେବା।
ତିନିଟା ବାଟିର ସାବୁଦାନା ସେମ୍ ସେମ୍ କରି କାଢ଼ିନେଲେ। ସୁନ୍ଦର ଦେଖିବା ପାଇଁ ମାନେ ପାମ୍ପଡ଼ଟା, ତାକୁ ଆମେ କିଛି ଫୁଡ୍ କଲର୍ ଦେବା ତା ଦେହରେ।
ଅଳ୍ପ, ମାନେ 2-4 ବୁନ୍ଦା ବି ଦେବେ। ଯଦି ଆପଣମାନେ ଫୁଡ଼୍ କଲର୍ ପସନ୍ଦ କରୁନାହାନ୍ତି, ତାହେଲେ ସ୍କିପ୍ କରିପାରିବେ। ଆମେ ଏଇଟା ସୁନ୍ଦର ପାଇଁ ଦେଉଛେ ଆଉ ସୁନ୍ଦର ଲାଗିବ ପାମ୍ପଡ଼ଟା ଦେଖନ୍ତୁ। ତାପରେ ଆମେ ତାକୁ ଏମିତି ଗୋଳେଇ ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ତିନିଟା କଲର୍ କରିଦେଇଛେ, ସବୁଜିଆ କଲର୍, ନାଲିଆ କଲର୍ ଆଉ ହଳଦୀ କଲର୍। ତିନିଟା ମିଶି କଲର୍ ଆମେ ରେଡ଼ି କରିଦେଲେ।
ଆମେ ପାମ୍ପଡ଼ ପାଇଁ ସବୁ ରେଡ଼ି କରିନେଲେ। ଏଇ ଥାଳିରେ ଆମେ ପାମ୍ପଡ଼ ବନେଇବା, ତେଣୁକରି ଏତ ଟିକେ ତେଲ ମାରିନେବା।
ଦେଖିପାରୁଥିବେ, ବଡ଼ ବଡ଼ ସାଇଜ୍ର ଆମେ ଦୁଇଟା ଥାଳି ନେଇଛେ। ଯେହେତୁ ଆମେ ଏଇଥିରେ ପାମ୍ପଡ଼ ବନେଇବା, ସେଥିରେ ଆମେ ତେଲ ଟିକେ ମାରିନେବା ଆଉ ତେଲକୁ ଜମାରୁ ସ୍କିପ୍ କରିବେନି। ଏମିତି ହାଲକା ହାଲକା ତେଲ ମାରିନେବେ। ଯେତେବେଳେ ଆମର ପାମ୍ପଡ଼ଟା ଷ୍ଟିମ୍ ହେଇ ଆସିବ, ଯେତେବେଳେ ଆମର ପାମ୍ପଡ଼ଟା ରେଡ଼ି ହେଇଯିବ, ସେ ପାମ୍ପଡ଼ଟା ସହଜ ହିସାବରେ ବାହାରି ଆସିବ। ଆଉ କେମିତି ବନାଉଛି ପାମ୍ପଡ଼ଟା, ପୁରା ୟୁନିକ୍ ତରିକାରେ ପାମ୍ପଡ଼ଟା ଆମେ ବନାଉଛୁ ଆଜି। ପୁରା ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ। ଯଦି ସ୍କିପ୍ କରିକି ଆପଣମାନେ ଦେଖିବେ ଭିଡ଼ିଓଟିକୁ, ମାନେ କିଛି ବୁଝିପାରିବେନି ଆଉ ଆପଣ ପାମ୍ପଡ଼ ବନେଇଲା ବେଳେ ଆପଣଙ୍କର ପାମ୍ପଡ଼ ପରଫେକ୍ଟ ବି ହେବନି। ଦେଖିପାରୁଥିବେ।
ଆମେ ଥାଳିରେ ତେଲ ମାରିନେନି, ସେଇ ବେଟରଟାକୁ ଏ ଥାଳିରେ ଦେବା, ପାମ୍ପଡ଼ ପାଇଁ ଦେବା। ଏମିତି ଚାରିଗଳିଆକି ମେଲେଇ ନେବା।
ଆପଣ ଦେଖି ବୁଝିପାରୁଥିବେ କେତେ ପତଳା ହେଇଛି ଆମର। ଏମିତି ତାକୁ ତଳେ ସିଧା ଜାଗା ରଖିଦେବେ। ସେ ଦେଖାଯାଏ କେତେ ସୁନ୍ଦର ଫେଲି ହେଉଛି, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଫେଲିଗଲା, ଦେଖିପାରୁଥିବେ ବେଟରଟା। ତାପରେ ଯେଉଁ ଆମେ ବନେଇ ରଖିଥିଲେ, ସେଇ ଯେଉଁ ସାବୁଦାନାରେ ଯେଉଁ କଲର୍ ଦେଇ ରଖିଥିଲେ, ତାକୁ ଏମିତି ଅଳ୍ପ ଅଳ୍ପ ଆମେ ତାକୁ ତା ଦେହରେ ସଜେଇବା। ଦେଖନ୍ତୁ, ଏମିତି ସବୁ ସାବୁଦାନାଟାକୁ ଏମିତି ଛିଞ୍ଚି ନେବା, ଏମିତି ଗୋଟା ଗୋଟା କରି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବେଶୀ ଦେବେନି, ବେଶୀ ଦେଲେ ଖରାପ ଲାଗିବ। ଏତିକି ଦେଖ, ଅଳ୍ପ ଅଳ୍ପ ଦେବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାକୁ ଆମର ଗୋଟେ ରେଡ଼ି ହେଲା। ଏବେ ତାକୁ ଆମେ ଷ୍ଟିମ୍ ଦେବା।
ଆମର ଚୁଲି ଲଗେଇ ଦେଇଛି, ପାଣି ବି ବସେଇ ଦେଇଛି। ତାପରେ ଆମେ ଷ୍ଟିମ୍ ଦେବା 2 ମିନିଟ୍।
ଦେଖନ୍ତୁ, ପାଣି ଆମର ଗରମ ହେଲାଣି। ତାପରେ ଆମେ ତାକୁ ବସେଇକି ତାକୁ ଢାଙ୍କି ଦେବା ଏମିତି। କେତେ ସମୟ ତାକୁ ଷ୍ଟିମ୍ ଦେବା?
2 ମିନିଟ୍, 2 ମିନିଟ୍।
2 ମିନିଟ୍ରେ ହିଁ ବାହାରି ଆସିବ।
ଆମର 2 ମିନିଟ୍ ହେଇଗଲା, ଏବେ କାଢ଼ିବା ପୁରା ଆମର।
ଦେଖନ୍ତୁ କେତେ ସୁନ୍ଦର ଷ୍ଟିମ୍ ହେଇଛି, ତାକୁ ଓହ୍ଲେଇ ଆଣିବା।
ଓହ୍ଲେଇ ଆଣିବା, ପରଫେକ୍ଟ ପୁରା। ଆମ ଷ୍ଟିମ୍ରୁ କାଢ଼ି ଆଣିଲେ, ଇଏ ଥଣ୍ଡା ହେଇଗଲାଣି, ଆକୁ ଏବେ କାଢ଼ିବା। ଆଉ ଗୋଟେ ଥାଳି ଆମର ଏଠି ବସିଛି, ଆକୁ ଦେଖିବା କାଢ଼ିକିରି କେତେ ସୁନ୍ଦର ବାହାରୁଛି।
ପାମ୍ପଡ଼ ଦେଖନ୍ତୁ କେତେ ସୁନ୍ଦର ଷ୍ଟିମ୍ ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ତାକୁ ଇଏ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଷ୍ଟିମ୍ ହେଇଛି। ତାକୁ ଆମେ ଛୁରୀ ସାଇଡ଼ରେ ଛୁରୀ ମାରିଦେବା। ଏମିତି ସାଇଡ଼ରେ ଆମେ ଛୁରୀ ମାରିଦେବା। ଏମିତି ଧରିକି ତାକୁ ଧୀରେ ଧୀରେ ଟାଣିବା। ଦେଖନ୍ତୁ କେତେ ସୁନ୍ଦର ବାହାରୁଛି, ଦେଖିପାରୁଥିବେ। ପୁରା ସହଜ ଉପାୟରେ ପାମ୍ପଡ଼ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଦେଖନ୍ତୁ, ଥାଳି ହଟେଇଦେବା, ତାପରେ ସେ ପଟା ଉପରେ ଆମେ ରଖିଦେବା। ଏଇ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ପାମ୍ପଡ଼ ଆମର। ଆପଣ ଜାଣି ଗୋଟା ବି ରଖିପାରିବେ, ଯଦି ଚାହିଁବେ କଟିଂ ବି କରିପାରିବେ।
ଆମର ଗୋଟେ ଗ୍ଲାସ୍ ନେଇଛି, ଏ ଗ୍ଲାସ୍ ମାଧ୍ୟମରେ ଛୋଟ ଛୋଟ ପିସ୍ କରି କାଟି ନେବା।
ଦେଖିପାରୁଥିବେ, ଛୋଟ ଛୋଟ ପିସ୍ କରି କାଟିଦେଲେ, ଜାଗା ପୁରା ନେଇ ନେଇକି କାଟିବେ। ବାରି ପଳେଇଲା, ବାରି ପଳେଇଲା।
ଏଇଟା ବହୁତ ଛାଡ଼ ହେଇଛି।
ଦେଖ, କେତେ ସୁନ୍ଦର ଆମର କୋଟିଂ ବି ହେଉଛି, ଦେଖିପାରୁଥିବେ। ଗୋଟେ ପାମ୍ପଡ଼ ଆମର ବାହାରିଲା କେତେ ଦେଖିପାରୁଥିବେ, ପାଞ୍ଚଟା ପାମ୍ପଡ଼ ବାହାରି ପଡ଼ିଲା। ଆପଣ ଯଦି ଭାବୁଥିବେ ସାଇଡ଼୍ ଗୁଡ଼ାକ ଆମେ ମାନେ ନଷ୍ଟ ହେଇଯିବ, ଏଇ ସାଇଡ଼୍ ନଷ୍ଟ ହେବନି, ଆକୁ ବି ଆପଣମାନେ ଛାଣିକି ଖାଇପାରିବେ। ଦେଖିପାରୁଥିବେ, ତାକୁ ବି ରଖିନେବେ, ଶୁଖେଇ ନେବେ ତାକୁ, ତାକୁ ବି ଆମେ ଛାଣିକି ଆମେ ଖାଇପାରିବା। ଦେଖନ୍ତୁ, କେତେ ସୁନ୍ଦର ରାଉଣ୍ଡ ରାଉଣ୍ଡ ଗୋଲ ଗୋଲ ଆମର ପାମ୍ପଡ଼ ହେଇଗଲା। ତାକୁ ବି ଥାଳିରେ କାଢ଼ି ନେବା।
ଛାତ ଉପରେ ଶୁଖେଇଦେବା।
ତାକୁ ସିଧା ଆମେ ଛାତ ଉପରେ ଶୁଖେଇଦେବା।
ଖରା ତ ଯେନ କରୁଛି, ଗୋଟେ ଖରାରେ ଆରାମସେ ଶୁଖିଯିବ।
ଆଉ ଯେମିତି ଖରା କରିଛି, ଗୋଟେ ଖରାରେ ଆରାମସେ ଶୁଖିଯିବ।
ଆଉ ଗୋଟେ ଥାଳିରେ ବେଟର ଢାଳି ନେନି, ତା ଦେହରେ ସାବୁଦାନାକୁ ସଜେଇ ନେବା। ଏଟା ରେଡ଼ି ଅଛି।
ତ ସାଙ୍ଗମାନେ ଦେଖିବେ, ପୁଣି ତାକୁ ସେମିତି ଯେମିତି ଆମେ ଫାଷ୍ଟ ଦେଇଥିଲେ, ଯେମିତି ପ୍ରଥମେ ଦେଇଥିଲେ ଆମେ ସାବୁଦାନା, ସେମିତି ଆମେ ତାକୁ ପୁଣି ସାବୁଦାନା ସଜେଇ ନେବା। ଅଳ୍ପ ଅଳ୍ପ ଦେବା। ଲାଲ ଦେଇଥିଲେ ପୁଣି ଗ୍ରୀନ୍ ସବୁଜ କଲର୍ ଦେବା। ଅଳ୍ପ ଅଳ୍ପ ଦେବେ, ବେଶୀ ଦେବେନି, ବଳିଆ କରି ଦେବେନି। ଆଉ ଏପଟେ ଦେଖିବେ, ପାମ୍ପଡ଼ ଆମର ସବୁ ରେଡ଼ି ହେଇକି ଅଛି। 5 ପିସ୍ ଯେଉଁ କାଢ଼ିଥିଲେ ପୁରା ରେଡ଼ି ହେଇକି ଅଛି।
ଆମେ ସାବୁଦାନା ପକେଇ ସଜେଇ ନେଲେ, ଏବେ ତାକୁ ଷ୍ଟିମ୍ ଦେବା। ଏମିତି ସବୁ କରିନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁଣି ବୋଉ ଆମର ଷ୍ଟିମ୍ରେ ବସାଇଥିଲା। ଦେଖିପାରୁଥିବେ, ବେଶୀ ନୁହେଁ, 2 ମିନିଟ୍ ଲାଗିବ। 2 ମିନିଟ୍ରେ ଆମେ କାଢ଼ି ଆଣିବା ତାକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, 2 ମିନିଟ୍ ଭିତରେ ଆମର ଇଏ ବି ରେଡ଼ି ହେଇଗଲା। ଦେଖିପାରୁଥିବେ, ତାକୁ କାଢ଼ି ଆଣିବା। ଦେଖିପାରୁଥିବେ, ପୁରା ଏକଦମ ଷ୍ଟିମ୍ କେତେ ସୁନ୍ଦର ହେଇଛି ଆଉ ପାମ୍ପଡ଼ କେତେ ଗରମ ବି ଅଛି, ପୁରା ଗରମ ଅଛି। ଦେଖିପାରୁଥିବେ, ତାକୁ ଟିକିଏ ସମୟ ଛାଡ଼ିକି ଆମେ ତାକୁ ପାମ୍ପଡ଼ଟା ଉଠେଇ ନେବା।
ଆମର ପାମ୍ପଡ଼ଟା ଥଣ୍ଡା ହେଇସାରିଲାଣି। ଏବେ ଛୁରୀ ମାରିକି ତା ଚାରିପାଖ କାଢ଼ି ନେବା। ଏମିତି ଚାରିପାଖ ଖାଲି ଅଳ୍ପ ଛୁରୀ ମାନେ ଏମିତି ମାରିଦେବେ।
ମାନେ ପାମ୍ପଡ଼ଟା ଯେଉଁ ଭିଡ଼ି ହେଇଛି ଥାଳି ଦେହରେ, ମାନେ ସେ ବାହାରି ସାଇଡ଼ଟା ବାହାରିଗଲା ପରେ ସହଜ ଉପାୟ ଆମର ବାହାରି ଆସିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ପାମ୍ପଡ଼, ଏ ଦେଖନ୍ତୁ, କେତେ ସୁନ୍ଦର ଉଠୁଛି। ଦେଖିପାରୁଥିବେ। ଏଇ ଦେଖିପାରୁଥିବେ, ନିଜେ ନ ଦେଖିଲେ ବୁଝିପାରିବେନି। ଏ ଦେଖିଥିବେ, ଥାଳିଟାକୁ ସାଇଡ଼ କରିନେବା, ତାପରେ ଆମେ ସିଧା କରି ରଖିନେବା। ଆପଣ ଯଦି ଚାହିଁବେ, ଏଇ ବଡ଼ ସାଇଜ୍ ବି ରଖିପାରିବେ।
ଛୋଟ ବାସନରେ ବି କରିପାରିବେ, କରିବେ ନା ଠିକ୍ ସାଇଜ୍ ହେଇଯିବ ଗୋଟା ଦେରିଆ।
ତାପରେ ଆମେ ସେ ଗିଲାସରେ ଆମେ କାଟିନେବା। କଟିଂ ହେଇଗଲା। ତାପରେ ଆମେ ସାଇଡ଼୍ ଗୁଡ଼ାକ ଆମେ ଉଠେଇ ନେବା। ଦେଖନ୍ତୁ, ପୁରା ଆମର ପାମ୍ପଡ଼ ରେଡ଼ି ହେଇଗଲା। ତାକୁ ଆମେ ସେଇ ଥାଳିକୁ ଟ୍ରାନ୍ସଫର୍ କରିନେବା। ଏମିତି ସବୁ ପାମ୍ପଡ଼ଟା ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆକୁ ପୁରା ଡାଇରେକ୍ଟ ଛାତ ଉପରକୁ ନେଇଯିବା। ଆମର ଚାଉଳ ଗୁଣ୍ଡର ପାମ୍ପଡ଼ ଗୋଟେ ଖରାରେ ପୁରା ପରଫେକ୍ଟ ଶୁଖିକିରି, ଏବେ ତାକୁ ଛାଣିବା। ଦେଖିଲେ କି ସୁନ୍ଦର ଶୁଖିକିରି।
ତ ସାଙ୍ଗମାନେ, ଦେଖନ୍ତୁ, କେତେ ସୁନ୍ଦର ଆମର ପାମ୍ପଡ଼ ଦେଖନ୍ତୁ ଶୁଖି ଯାଇଛି। ଦେଖନ୍ତୁ।
ଏ
ଦେଖନ୍ତୁ, ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଡିଜାଇନଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ପୁରା।
ଯେହେତୁ ଆମେ ସାବୁଦାନା ଦେଇଥିଲେ, ଦେଖନ୍ତୁ କେତେ ସୁନ୍ଦର ଶୁଖିକି ଆମର ପୁରା ପାମ୍ପଡ଼ ରେଡ଼ି ହେଇଛି। ଆଉ ଦେଖନ୍ତୁ, ଏଇ ସାଇଡ଼୍ ଗୁଡ଼ା ଯେଉଁ ଆମେ ରଖିଲେ, ଦେଖନ୍ତୁ ସାଇଡ଼୍ ଗୁଡ଼ା, ତାକୁ ଆମେ ଫିଙ୍ଗି ଦେଇନୁ, ତାକୁ ବି ରଖିଛୁ। ସିଏ ବି ଆମର ପାମ୍ପଡ଼ ବନେଇ ତାକୁ ଖାଇବା, ୱେଷ୍ଟ କରିଦେବାନି। ଯେହେତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ କିଛିଟା ଆମେ ଛାଣିକି ଦେଖେଇବା ଆଉ ପାମ୍ପଡ଼ଟା ଆମର କେମିତି ଫୁଲୁଛି। ସାଙ୍ଗମାନେ, ଦେଖନ୍ତୁ, ଗ୍ୟାସ୍ ଲାଗିଗଲା, କଡ଼ା ବସିଯାଇଛି, ତେଲ ବି ଦେଇଦେଇଛେ। ତେଲ ଗରମ ହେଲାଣି, ଏବେ ପକେଇବା ପାମ୍ପଡ଼। ୱାଓ, ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, ଏବେ ତାକୁ କାଢ଼ି ନେବା, ବେଶୀ ସମୟ ରଖିବାନି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ପୁଣି ନେକ୍ସଟ ପକେଇବା।
ଦେଖିପାରୁଥିବେ, ପକେଇଲା ମାନେ ଫୁଲୁଛି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, କେତେ ସୁନ୍ଦର ଆମର ପାମ୍ପଡ଼ ଫୁଲୁଛି ଦେଖିପାରୁଥିବେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ ପାମ୍ପଡ଼ ଆମର। ଦେଖନ୍ତୁ, ତାକୁ ଆମେ କାଢ଼ିଦେବା। ବେଶୀ ସମୟ ରଖିବାନି, ବେଶୀ ସମୟ ରଖିଲେ ଲାଲ ହେଇଯିବ। କେତେ ସୁନ୍ଦର ଲୁକ୍ ଆସୁଛି ଦେଖିପାରୁଥିବେ। ଏମିତି କରି ସବୁଗୁଡ଼ା ଛାଣିଦେବା। ଛାଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଆମର ସବୁ ପାମ୍ପଡ଼ ଛାଣି ଆଣିନି, ଆପଣମାନଙ୍କୁ ଭାଙ୍ଗି ଗୋଟେ ଦେଖାଉଛି କେତେ କ୍ରିସ୍ପି ହେଇଛି। ଆମର କିଛି ଛାଣିଛି ଆଉ କିଛି କଞ୍ଚା ରଖିଦେଇଛି ଅନ୍ୟ ଗୋଟେ।
ଦେଖନ୍ତୁ, ଆହୁରି ଏତିକି ଆମେ ରଖିଛେ କଞ୍ଚା। ସବୁ ତ ଏକାବେଳେ ଖାଇ ହେବନି, ଆମେ କିଛିଟା ଛାଣିକି ନେଇ ଆସିଲେ ଖାଇବା ଏବେ। ଆଉ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ହେଇଛି ପାମ୍ପଡ଼ଟା।
ପୁରା ଚୁନା।
ପୁରା ଚୁନା ହେଇଛି, ଦେଖନ୍ତୁ ଗୁଣ୍ଡା ହେଉଛି।
ଯଦି ଆପଣମାନଙ୍କୁ ଏଇ ପାମ୍ପଡ଼ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।